ପୂର୍ବ ବିଜ୍ଞପ୍ତି ଅନୁସାରେ 7ଟା ଠାରୁ ଆଗାମୀ 29 ତାରିଖ ପର୍ଯ୍ୟନ୍ତ କେବଳ ଭଦ୍ରକ ସହରରେ ଲକଡାଉନ କଟକଣା ଜାରି କରାଯାଇଥିଲା। ମାତ୍ର ସାମ୍ପ୍ରତିକ ସ୍ଥିତିକୁ ଲକ୍ଷ୍ୟ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଲକଡାଉନ ଆସନ୍ତାକାଲି ସକାଳ 7ଟା ଠାରୁ 29 ତାରିଖ ରାତି 9ଟା ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାରେ ଘୋଷଣା କରାଯାଇଛି। ଏହି ସମୟ ମଧ୍ୟରେ କେବଳ ଗ୍ରୋସରୀ ଦୋକାନକୁ ବାଦ୍ ଦେଲେ ଅନ୍ୟ ଦୋକାନ ଖୋଲିବା ଉପରେ କଟକଣା ଜାରି କରାଯାଇଛି। ଫଳ, ପନିପରିବା, ମାଛ, କୁକୁଡ଼ା ମାଂସ, ଅଣ୍ଡା ଦୋକାନ ସକାଳ 6ଟା ଠାରୁ 9ଟା ଏବଂ ଅପରାହ୍ନ 4ଟା ଠାରୁ 6ଟା ପର୍ଯ୍ୟନ୍ତ ଖୋଲା ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିସିନ ଦୋକାନ ଖୋଲିବା ଉପରେ କୌଣସି କଟକଣା ଲାଗୁ ହେବ ନାହିଁ। ଲକଡାଉନ ସମୟ ମଧ୍ୟରେ ରାସନ ସାମଗ୍ରୀ ଓ ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ ଉପରେ କଟକଣା ଜାରି କରାଯାଇଛି। ଲୋକେ ଆତଙ୍କିତ ନ ହୋଇ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବସ୍ ଓ ପ୍ରାଇଭେଟ୍ ଗାଡ଼ି ଚଳାଚଳ ବନ୍ଦ ରଖାଯାଇଛି। ଆଇନ ଉଲ୍ଲଂଘନକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜନସାଧାରଣଙ୍କୁ ମଧ୍ୟ ଚେତାବନୀ ଦିଆଯାଇଛି।
ଭଦ୍ରକ ପୌରାଞ୍ଚଳରେ ଲକଡାଉନ କରାହେଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଜି ସକାଳଠାରୁ ପୁରା ସମଗ୍ର ଭଦ୍ରକ ଜିଲ୍ଲାରେ ଲକଡାଉନ ଘୋଷଣା କରାହେଇଛି। ତହସିଲଦାର, ବିଡ଼ିଓମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ଯେଉଁଟାକ ଡେଲି ନିଡ୍ସ ବା ଏସେନ୍ସିଆଲ କମୋଡିଟିଜ୍ ଅଛି, ତାକୁ ଛାଡ଼ିକି ବାକି ଦୋକାନ ବନ୍ଦ ରହିବ। ଯେଉଁମାନେ ନିୟମ ଭାଙ୍ଗିକି ବାହାରେ ବୁଲୁଛନ୍ତି, ଦୋକାନ ଖୋଲୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏସ୍ପି ଅଲରେଡ଼ି ଆଇଆଇସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନିୟମ ଭଙ୍ଗ କରିଥିବାରୁ 5 ଜଣଙ୍କୁ ଭଦ୍ରକ ପୋଲିସ ପୂର୍ବରୁ ଆରେଷ୍ଟ କରିସାରିଛନ୍ତି। ଏସେନ୍ସିଆଲ କମୋଡିଟି ଛାଡ଼ିଦେଲେ, ଯେଉଁଟାକି ନହେଲେ ଗ୍ରସରୀ ହେଲା, ମାଛ, ମାଂସ, ଅଣ୍ଡା, ବିସ୍କିଟ୍ସ, ବ୍ରେଡ଼୍ସ ବା ଅଲଗା ଫୁଡ଼୍ ଆଇଟମ୍ସ ଏବଂ ଅଲଗା ସର୍ଭିସେସ୍ ଯେଉଁଟାକୁ ଓଡ଼ିଶା ସରକାରଙ୍କ ତରଫରୁ ଏକ୍ଜେମ୍ପ୍ଟ କରାଦିଆହେଇଛି, ତା ବ୍ୟତୀତ ଅଲଗା ସମସ୍ତଙ୍କୁ କୁହାହେଉଛି ସମସ୍ତ ସେବା ବନ୍ଦ କରିବା ପାଇଁ, ବାହାରକୁ ନ ଆସିବା ପାଇଁ। ଜିଲ୍ଲା ପ୍ରଶାସନ ତରଫରୁ ADM, project director DRDA ଏବଂ ସବ୍ କଲେକ୍ଟରଙ୍କୁ ଡିଫରେଣ୍ଟ ବ୍ଲକ ଓ ଅର୍ବାନ୍ ଲୋକାଲ ବଡ଼ିର ଦାୟିତ୍ୱ ଦିଆହେଇଛି। ସେମାନେ ପରିଦର୍ଶନ କରୁଛନ୍ତି, ହୋମ୍ ଆଇସୋଲେସନରେ ଲୋକମାନେ କିପରି ଭାବରେ ରହୁଛନ୍ତି, ସରପଞ୍ଚଙ୍କ ସହିତ ଯୋଗାଯୋଗ କରୁଛନ୍ତି। ଏବଂ ଆମେ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବୁ ଯେ ଯେଉଁ ଯଦି ନିହାତି ଭାବରେ କାମ ନାହିଁ, ଦୟାକରି ସମସ୍ତେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ନିଜ ପରିବାର ବର୍ଗକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।